Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ +2 ସେକେଣ୍ଡ ଇୟର୍ର MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ABC sample ପେପରରୁ। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ମୁଁ ୟୁନିଟ୍ ଭି ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ମୁଁ ଏବେ ୟୁନିଟ୍ VI ଆଲୋଚନା କରିବି। ମୋଠି ବହି ମଧ୍ୟ ଅଛି। ଏଠାରେ ମଧ୍ୟ ସେମ୍ ସିଲାବସ୍ ଦେଇଛି ୟୁନିଟ୍ VIରେ। ୟୁନିଟ୍ ଭିରେ ଆମର ଦେଇଥିଲା ବଜାର। ୟୁନିଟ୍ VI ବା ଷଷ୍ଠ ଅଧ୍ୟାୟରେ ଆମର ଦେଇଛି ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି। ମୁଁ ଯେହେତୁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି, ତେଣୁକରି ବହିରୁ ମୁଁ ଆଲୋଚନା କରିବିନି, ମୁଁ ସାମ୍ପଲ୍ ପେପରରୁ ଆଲୋଚନା କରିବି। ୟୁନିଟ୍ VI, ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ଉପରୋକ୍ତ ସମସ୍ତ, ଯଥା ଏକ ଅନୁଷ୍ଠାନ, ଏକ ଦ୍ରବ୍ୟର ଦର, ଏକ ନିର୍ଦ୍ଦିଷ୍ଟ ପରିବାର। ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ଉଭୟ ଏ ଓ ବି, ଏକ ଅନୁଷ୍ଠାନ, ମୋଟ ଆୟ। ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ଜାତୀୟ ଆୟ। ସମଷ୍ଟି ଅର୍ଥନୀତିର ଅନ୍ୟ ନାମ ଆୟ ତତ୍ତ୍ୱ। କେଉଁ ଅର୍ଥଶାସ୍ତ୍ରୀ ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମରେ ଦୁଇ ଭାଗରେ ବିଭକ୍ତ କରି ଇତିହାସ ସୃଷ୍ଟି କରିଥିଲେ? ଫ୍ରିକ୍ସ। ଡ୍ୟାସ୍ ସମଷ୍ଟି ଅର୍ଥନୀତିର ପ୍ରବର୍ତ୍ତକ ପ୍ରଫେସର ଫ୍ରିସ୍କ। ଡ୍ୟାସ୍ ଆଧୁନିକ ଅର୍ଥନୀତିର ଜନକ ଜନ୍ ମେନାର୍ଡ କେନ୍ସ। ଭାରତର ଜାତୀୟ ଆୟ ଡ୍ୟାସ୍ ଅର୍ଥନୀତିର ଏକ ଏକକ ସମଷ୍ଟି। ସମଗ୍ର ପୃଥିବୀରେ ଭାରତୀୟ ଜାତୀୟ ଆୟକୁ ଡ୍ୟାସ୍ ଅର୍ଥନୀତିର ଏକ ଏକକ ରୂପେ ବିବେଚନା କରାଯାଇଛି। ବ୍ୟଷ୍ଟି। ସମଷ୍ଟି ଅର୍ଥନୀତି କ୍ଷେତ୍ରରେ ସମସ୍ତ ବିଷୟ ଡ୍ୟାସ୍ ଆଂଶିକ। ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାରେ ଡ୍ୟାସ୍ ସନ୍ତୁଳନ ନିର୍ଦ୍ଧାରଣ କରେ। ବ୍ୟଷ୍ଟି। ବ୍ୟଷ୍ଟି ଅର୍ଥନୀତି ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ ଡ୍ୟାସ୍ ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରୁଥିବା ବେଳେ ସମଷ୍ଟି ଅର୍ଥନୀତି ଜାତୀୟ ଆୟ, ନିୟୋଜିତ ଆୟ ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରିଥାଏ। ଆଂଶିକ। ଡ୍ୟାସ୍ ଅର୍ଥନୀତି ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ ବୋଲି ସର୍ତ୍ତ ରଖାଯାଇଛି। ବ୍ୟଷ୍ଟି। ଗୋଟିଏ ବାକ୍ୟରେ ଉତ୍ତର। ବ୍ୟଷ୍ଟି ଅର୍ଥନୀତି କ'ଣ? ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା, ଏକ ଅନୁଷ୍ଠାନ, ଏକ ଦ୍ରବ୍ୟର ଦର ଭଳି କ୍ଷୁଦ୍ର ଏକକ ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରିଥାଏ। ବ୍ୟଷ୍ଟି ଅର୍ଥନୀତିର ଅନ୍ୟ ନାମ କ'ଣ? ବ୍ୟଷ୍ଟି ଅର୍ଥନୀତି ଦରତତ୍ତ୍ୱ ନାମରେ ନାମିତ ପରିଚିତ ଥିଲା। ସମଷ୍ଟି ଅର୍ଥନୀତିର ପ୍ରବର୍ତ୍ତକ କିଏ? ସମଷ୍ଟି ଅର୍ଥନୀତିର ପ୍ରବର୍ତ୍ତକ ହେଉଛନ୍ତି ପ୍ରଫେସର ଫ୍ରିସ୍କ। ସମଷ୍ଟିଗତ ଅର୍ଥନୀତି କାହାକୁ କୁହାଯାଏ? ଯେଉଁ ଅର୍ଥନୀତିରେ ଅର୍ଥବ୍ୟବସ୍ଥାର ସାମୂହିକ ଏକକମାନଙ୍କର ଯଥା ଜାତୀୟ ଆୟ, ସାମୂହିକ ଉତ୍ପାଦନ, ନିଯୁକ୍ତି, ସାମୂହିକ ଚାହିଦା ଓ ଯୋଗାଣ ଆଦିର ବ୍ୟାଖ୍ୟା କରାଯାଏ, ତାହାକୁ ସମଷ୍ଟି ଅର୍ଥନୀତି କୁହାଯାଏ। ଆଧୁନିକ ଅର୍ଥନୀତିର ଜନକ ହେଉଛନ୍ତି ଜନ୍ ମେନାର୍ଡ କେନ୍ସ। ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ କେଉଁ ପ୍ରକାରର ପାର୍ଥକ୍ୟ ଦେଖାଯାଏ? ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ଆପେକ୍ଷିକ ପାର୍ଥକ୍ୟ ଦେଖାଯାଏ। ସର୍ବାଧିକ ଉପଯୋଗିତା ଓ ସର୍ବାଧିକ ଲାଭ କେଉଁ ଅର୍ଥନୀତିର ମୌଳିକ ଆବଶ୍ୟକତା? ସର୍ବାଧିକ ଉପଯୋଗିତା ଓ ସର୍ବାଧିକ ଲାଭ ବ୍ୟଷ୍ଟି ଅର୍ଥନୀତିର ମୌଳିକ ଆବଶ୍ୟକତା। ସମଷ୍ଟି ଅର୍ଥନୀତି ସାଧାରଣ ଦର ସ୍ତର କିପରି ଅଧ୍ୟୟନ କରେ? ସମଷ୍ଟି ଅର୍ଥନୀତି ସାମଗ୍ରିକ ଭାବେ ସାଧାରଣ ଦର ସ୍ତର ଅଧ୍ୟୟନ କରିଥାଏ। ସମଷ୍ଟି ଅର୍ଥନୀତିର ମୌଳିକ ଆଭିମୁଖ୍ୟ କ'ଣ? ଦରଦାମ ସ୍ଥିରତା, ଅର୍ଥନୈତିକ ଅଭିବୃଦ୍ଧି, ପୂର୍ଣ୍ଣ ନିୟୋଜନ ଇତ୍ୟାଦି ସମଷ୍ଟି ଅର୍ଥନୀତିର ଆଭିମୁଖ୍ୟ। ରେଖାଙ୍କିତ ଅଂଶର ପରିବର୍ତ୍ତନ କରି ଆବଶ୍ୟକ ସ୍ଥଳେ ସଂଶୋଧନ କର। ଭାରତର ଜାତୀୟ ଆୟ ସମଷ୍ଟି ଅର୍ଥନୀତିର ଏକ ଏକକ। ବ୍ୟଷ୍ଟି ଅର୍ଥନୀତି ଆଂଶିକ ସନ୍ତୁଳନ ଅଧ୍ୟୟନ କରେ।
ଡନ୍ ମେନାର୍ଡ କେନ୍ସ ଆଧୁନିକ ଅର୍ଥନୀତିର ଜନକ। ସର୍ବାଧିକ ଉପଯୋଗିତା ଓ ସର୍ବାଧିକ ଲାଭ ଅର୍ଜନ ବ୍ୟଷ୍ଟି ଅର୍ଥନୀତିର ଆଭିମୁଖ୍ୟ। ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାରେ ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ। ପୂର୍ବରୁ ସମଷ୍ଟି ଅର୍ଥନୀତି ଆୟତତ୍ତ୍ୱ ନାମରେ ପରିଚିତ ଥିଲା। 2 ମାର୍କିଆ, ଦୁଇଟି ବା ତିନୋଟି ବାକ୍ୟରେ ବ୍ୟଷ୍ଟି ଅର୍ଥନୀତି କ'ଣ? ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା, ଏକ ଅନୁଷ୍ଠାନ, ଏକ ଦ୍ରବ୍ୟର ଦର ଭଳି କ୍ଷୁଦ୍ର ଏକକ ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରାଯାଏ। ସର୍ବାଧିକ ଉପଯୋଗିତା ଓ ସର୍ବାଧିକ ଲାଭ ଅର୍ଜନ ବ୍ୟଷ୍ଟି ଅର୍ଥନୀତିର ମୌଳିକ ଆବଶ୍ୟକତା। ନେକ୍ସଟ, ସମଷ୍ଟିଗତ ଅର୍ଥନୀତି କ'ଣ? ସମଷ୍ଟିଗତ ଅର୍ଥନୀତିରେ ଅର୍ଥ ବ୍ୟବସ୍ଥାର ସାମୂହିକ ଏକକମାନଙ୍କର ବ୍ୟାଖ୍ୟା କରାଯାଇଥାଏ। ଅନ୍ୟ ଅର୍ଥରେ ସମଷ୍ଟିଗତ ଅର୍ଥନୀତିରେ ମୋଟ ଜାତୀୟ ଉତ୍ପାଦ ଓ ନିୟୋଜନ, ମୋଟ ଉପଭୋଗ ଓ ବିନିଯୋଗ, ସାଧାରଣ ଦାମ ସ୍ତର ଏବଂ ମୋଟ ସଞ୍ଚୟ ପ୍ରଭୃତି ଆଲୋଚନା ପରିସରଭୁକ୍ତ ହୋଇଥାଏ। ଦରଦାମର ସ୍ଥିରତା, ଅର୍ଥନୈତିକ ଅଭିବୃଦ୍ଧି, ପୂର୍ଣ୍ଣ ନିୟୋଜନ ଇତ୍ୟାଦି ସମଷ୍ଟି ଅର୍ଥନୀତିର ଆଭିମୁଖ୍ୟ। ନେକ୍ସଟ, ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରେ କିପରି? ସମଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ କାର୍ଯ୍ୟଶୈଳୀ ସମ୍ବନ୍ଧରେ ଆଲୋଚନା କରିଥାଏ। ଜାତୀୟ ଆୟ, ଉତ୍ପାଦନ, ନିୟୋଜନ, ସାମୂହିକ ଯୋଗାଣ ଓ ଚାହିଦା ଇତ୍ୟାଦି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ। ପ୍ରଫେସର କାଲେଙ୍କ ମତରେ ସମଷ୍ଟି ଅର୍ଥନୀତି ବୃହତ୍ତର ଅର୍ଥନୈତିକ ବ୍ୟାପାର ସମ୍ବନ୍ଧରେ ଆଲୋଚନା କରିଥାଏ। ତେଣୁ ସମଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ବ୍ୟକ୍ତିଗତ ଅର୍ଥନୈତିକ ଏକକଗୁଡ଼ିକର ଆଚରଣ ସମ୍ପର୍କରେ ଅଧ୍ୟୟନ କରି ନଥାଏ। ଅନ୍ୟପକ୍ଷରେ ଏହା ଅର୍ଥନୈତିକ ସମଷ୍ଟି ଯଥା ଜାତୀୟ ଆୟ, ମୋଟ ଉପଭୋଗ, ମୋଟ ସଞ୍ଚୟ ଇତ୍ୟାଦିକୁ ଅଧ୍ୟୟନ କରିଥାଏ। ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାରେ ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ, କିନ୍ତୁ ସମଷ୍ଟି ଅର୍ଥନୀତି ସାମଗ୍ରିକ ସନ୍ତୁଳନ ଆଣିଥାଏ କିପରି? ବ୍ୟଷ୍ଟି ଅର୍ଥନୀତି ଏକ ନିର୍ଦ୍ଦିଷ୍ଟ ପରିବାର, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ, ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ସମ୍ପର୍କରେ ଅଧ୍ୟୟନ କରିଥାଏ। ଅନ୍ୟପକ୍ଷରେ ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥା ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ମୋଟ ଆୟ, ମୋଟ ସଞ୍ଚୟ, ମୋଟ ଚାହିଦା, ମୋଟ ଯୋଗାଣ ଇତ୍ୟାଦି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ। ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ। ଅନ୍ୟାନ୍ୟ ବିଷୟ ସ୍ଥିର ରଖି ଏହା ପୂର୍ଣ୍ଣ ସନ୍ତୁଳନ ସମ୍ବନ୍ଧରେ ଅଧ୍ୟୟନ କରି ଏକ ନିର୍ଦ୍ଦିଷ୍ଟ ଅଂଶର ସନ୍ତୁଳନ ସମ୍ବନ୍ଧରେ ଆଲୋକପାତ କରେ। ଉପଭୋକ୍ତାଙ୍କ ସନ୍ତୁଳନ, ଉତ୍ପାଦନକାରୀଙ୍କ ସନ୍ତୁଳନ, ପ୍ରତିଷ୍ଠାନର ସନ୍ତୁଳନ ଇତ୍ୟାଦି ଆଂଶିକ ସନ୍ତୁଳନର ଉଦାହରଣ। ଅନ୍ୟପକ୍ଷରେ ସମଷ୍ଟି ଅର୍ଥନୀତି ସାମଗ୍ରିକ ସନ୍ତୁଳନ ଆଣିଥାଏ। ଏହା ସମଗ୍ର ଅର୍ଥ ବ୍ୟବସ୍ଥା ପାଇଁ ସନ୍ତୁଳନ ଆୟ, ସନ୍ତୁଳନ ଉତ୍ପାଦନ ଇତ୍ୟାଦି ନିର୍ଦ୍ଧାରଣ କରିଥାଏ। ନେକ୍ସଟ, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ଥିବା ପାର୍ଥକ୍ୟ କାହିଁକି ଆପେକ୍ଷିକ? ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମତରେ ଥିବା ପାର୍ଥକ୍ୟ ସୁସ୍ପଷ୍ଟ ନୁହେଁ। ଏହି ଦୁଇଟିକୁ ସମ୍ପୂର୍ଣ୍ଣ ପୃଥକ୍ କରିବା ଅସମ୍ଭବ। ଏକକ ଦୃଷ୍ଟିକୋଣରୁ ଯେଉଁଥିରେ ବ୍ୟଷ୍ଟି ଅର୍ଥନୀତି ଅନ୍ତର୍ଗତ, ଅନ୍ୟ ଏକ ଦୃଷ୍ଟିକୋଣରୁ ତାହା ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ। କିନ୍ତୁ ଉକ୍ତ ପରିବାରର ପ୍ରତ୍ୟେକ ବ୍ୟକ୍ତି ସମ୍ବନ୍ଧରେ ଯଦି ଅଧ୍ୟୟନ କରାଯାଏ, ତେବେ ପରିବାରଟି ସମଷ୍ଟି ଅର୍ଥନୀତି ଅନ୍ତର୍ଗତ ହେବ। ତେଣୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ଥିବା ପାର୍ଥକ୍ୟ ଆପେକ୍ଷିକ। ନେକ୍ସଟ, ବ୍ୟଷ୍ଟି ଅର୍ଥନୀତି ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ ସର୍ତ୍ତ ରହିଥାଏ କିପରି? ବ୍ୟଷ୍ଟି ଅର୍ଥନୀତି ଏକ ନିର୍ଦ୍ଦିଷ୍ଟ ପରିବାର, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ, ନିର୍ଦ୍ଦିଷ୍ଟ ଉପଭୋକ୍ତା, ନିର୍ଦ୍ଦିଷ୍ଟ ଉଦ୍ୟୋଗ ଇତ୍ୟାଦିଙ୍କ ସମ୍ପର୍କରେ ଅଧ୍ୟୟନ କରିଥାଏ। ଏଠାରେ ଆଲୋଚନାର ପରିସର କ୍ଷୁଦ୍ର, ଯାହା ସମୁଦାୟ ନୁହେଁ, ବରଂ ଏହା ସମୁଦାୟ ଏକ ଅଂଶ। ତେଣୁ ବ୍ୟଷ୍ଟି ଅର୍ଥନୀତି ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ ବୋଲି ସର୍ତ୍ତ ରଖିଥାଏ। ଉଦାହରଣ ସ୍ୱରୂପ, ଆୟକୁ ସ୍ଥିର ରଖି ଉପଭୋକ୍ତାଙ୍କ ସନ୍ତୁଳନ ବ୍ୟଷ୍ଟି ଅର୍ଥନୀତି ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ ଜଣେ ଉପଭୋକ୍ତା କିପରି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରେ, ତାହାର ଅଧ୍ୟୟନ ଓ ବିଶ୍ଳେଷଣ ହିଁ ବ୍ୟଷ୍ଟି ଅର୍ଥନୀତି। ଲଙ୍ଗ କ୍ୱେଶ୍ଚନ୍, ସମଷ୍ଟିଗତ ଅର୍ଥଶାସ୍ତ୍ର କହିଲେ କ'ଣ ବୁଝ?
ଅର୍ଥଶାସ୍ତ୍ର ଯେଉଁ ମାନବୀୟ ଆଚରଣକୁ ଆଲୋଚନା କରେ, ତାହା ଅର୍ଥନୈତିକ କାର୍ଯ୍ୟକଳାପକୁ ବୁଝାଏ। ଏହା ସହିତ କାର୍ଯ୍ୟକ୍ରମ ଯାହା ମଣିଷକୁ ଆୟ ବା ବ୍ୟୟ କରିବାରେ ସାହାଯ୍ୟ କରେ। ଏହି କାର୍ଯ୍ୟକ୍ରମ ଏକ ନିର୍ଦ୍ଦିଷ୍ଟ ଧାରା ବା ମାର୍ଗରେ ସମ୍ପାଦିତ ହୁଏ। ସେହି ଧାରାକୁ ଅର୍ଥନୈତିକ ବ୍ୟବସ୍ଥା ବୋଲି କୁହାଯାଏ। ଏହି ବ୍ୟବସ୍ଥା ପ୍ରତ୍ୟେକ ଦେଶରେ ପ୍ରଚଳିତ ଓ ଏହା ଅର୍ଥନୈତିକ କାର୍ଯ୍ୟକ୍ରମଗୁଡ଼ିକୁ ନିୟନ୍ତ୍ରଣ କରେ। ତେଣୁ ଅର୍ଥବ୍ୟବସ୍ଥା ବିନା ଅର୍ଥନୈତିକ କାର୍ଯ୍ୟକ୍ରମ କୌଣସି ଅର୍ଥ ପ୍ରକାଶ ପାଏ ନାହିଁ। ଏହି ହେତୁ ଅର୍ଥଶାସ୍ତ୍ର କହିଲେ ଆମେ ମଧ୍ୟ ଅର୍ଥନୈତିକ ବ୍ୟବସ୍ଥାର ଅଧ୍ୟୟନକୁ ବୁଝୁ। ଏହି ବ୍ୟବସ୍ଥା ପୁନଶ୍ଚ ପ୍ରତ୍ୟେକ ଦେଶରେ ପ୍ରଚଳିତ ହେଲେ ହେଁ ସମାଜବାଦ, ପୁଞ୍ଜିବାଦ, ମିଶ୍ର ବ୍ୟବସ୍ଥା ପରି ବିଭିନ୍ନ ପ୍ରକାରର ବ୍ୟବସ୍ଥା ଯେଉଁ ପ୍ରକାରର ହେଉନା କାହିଁକି, ଏହାର ଅଧ୍ୟୟନ ହିଁ ଅର୍ଥଶାସ୍ତ୍ର ଅଟେ। ଅର୍ଥଶାସ୍ତ୍ରକୁ ଆମେ ଅଧ୍ୟୟନ ବା ଆଲୋଚନା କଲାବେଳେ ଏହାକୁ ଏକ ପକ୍ଷରେ ସମଷ୍ଟିଗତ ବା ସମୂହଗତ ଏବଂ ଅନ୍ୟ ପକ୍ଷରେ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବିଚାର କରାଯାଏ। ମାତ୍ର ଏଭଳି ବିଚାରଧାରା ଅତି ପୁରାତନ ନୁହେଁ। 1933 ଖ୍ରୀଷ୍ଟାବ୍ଦରେ ୱେଲସ୍ଲେ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଗନ ଫ୍ରିକ୍ସ ପ୍ରଥମେ ଏହି ବିଚାରଧାରା ପ୍ରଣୟନ କରି ଅର୍ଥଶାସ୍ତ୍ରକୁ ସମୂହଗତ ଓ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଆଲୋଚନା କରିଥିଲେ। ଏହା ପରଠାରୁ ଅନ୍ୟାନ୍ୟ ଅର୍ଥଶାସ୍ତ୍ରୀମାନେ ଏହି ଚିନ୍ତାଧାରାର ବ୍ୟବହାର କରିବାକୁ ଲାଗିଲେ ଓ ଆଧୁନିକ ଅର୍ଥଶାସ୍ତ୍ରର ଅଧ୍ୟୟନ ସ୍ଥଳେ ଏହା ଆଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରୂପେ ଅଭିହିତ ହୋଇଛି। ସମଷ୍ଟିଗତ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଅଧ୍ୟୟନ କ୍ଷେତ୍ରରେ ଆକାରଗତ ପୃଥକତାରୁ ଆମେ ସମୂହ ବା ବ୍ୟକ୍ତିଗତ ଅର୍ଥଶାସ୍ତ୍ର ଭଳି ଆଲୋଚନା ଦେଖିବାକୁ ପାଉ। ଅର୍ଥଶାସ୍ତ୍ରର ମୋଟ ଅର୍ଥରେ ଅଧ୍ୟୟନ ବା ସମୂହଗତ ଅଧ୍ୟୟନକୁ ସମଷ୍ଟିଗତ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ଅର୍ଥଶାସ୍ତ୍ର ଯେତେବେଳେ କୌଣସି ଅର୍ଥ ବ୍ୟବସ୍ଥାର ଅଧ୍ୟୟନ କରେ, ସେତେବେଳେ ଏହାର ବିଷୟବସ୍ତୁର ଅଧ୍ୟୟନ କରାଯାଏ। ଏହି ବିଷୟବସ୍ତୁ ବିଭିନ୍ନ ଉପାଦାନ ଗୁଡ଼ିକରେ ଗଢ଼ା। ତେଣୁ ଅର୍ଥଶାସ୍ତ୍ରର ସମୂହଗତ ଅଧ୍ୟୟନ କଲେ ଅର୍ଥଶାସ୍ତ୍ରର ବିଷୟବସ୍ତୁର ବିଭିନ୍ନ ଉପାଦାନଗୁଡ଼ିକୁ ସମଷ୍ଟିଗତ ବା ମୋଟ ଅର୍ଥରେ ଅଧ୍ୟୟନ କରିବାକୁ ବୁଝାଏ। ଏହି ସମଷ୍ଟିଗତ ବା ସମୂହ ଅଧ୍ୟୟନ ହିଁ ସମଷ୍ଟିଗତ ଅର୍ଥଶାସ୍ତ୍ରକୁ ବୁଝାଏ ଓ ଏହା ସର୍ବଦା ଏକ ମୋଟାମୋଟି ଭାବେ ପ୍ରକାଶ କରାଯାଏ। ଏହି ଅର୍ଥଶାସ୍ତ୍ରକୁ ଦୁଇ ପ୍ରକାରରେ ଉପସ୍ଥାପନ କରାଯାଇପାରେ। ଅର୍ଥବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରି ବା ଆଂଶିକ ଅଧ୍ୟୟନ କରି। ଅର୍ଥବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ଅର୍ଥରେ ଏହା ଅର୍ଥବ୍ୟବସ୍ଥାର ସମ୍ପର୍କରେ କୌଣସି ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ କରିବା ବା ଅର୍ଥବ୍ୟବସ୍ଥା ଅଧୀନସ୍ଥ କୌଣସି ଉତ୍ପାଦନ ସମ୍ପର୍କରେ ପୂର୍ଣ୍ଣ ଧାରଣା କରିବା। ଉଦାହରଣ ସ୍ୱରୂପ, ଭାରତର ଅର୍ଥବ୍ୟବସ୍ଥାର ବାର୍ଷିକ ଅଭିବୃଦ୍ଧି। ଏହା ଅର୍ଥବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିଚାର କରି ଏକ ସମୂହଗତ ଆଚରଣ ପ୍ରକାଶ କରୁଅଛି। ସେହିପରି ଦେଶର ମୋଟ ନିୟୋଜନ ଏହାର ଅର୍ଥବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନ ବୁଝାଇଲେ ହେଁ ଅର୍ଥବ୍ୟବସ୍ଥା ଅଧୀନସ୍ଥ ଏକ ଉତ୍ପାଦନ ସମ୍ପର୍କିତ ସମୂହଗତ ତଥ୍ୟ ଉପସ୍ଥାପନ କରୁଅଛି। ତେଣୁ ସମଷ୍ଟିଗତ ଅର୍ଥଶାସ୍ତ୍ର କହିଲେ ପ୍ରଥମ ଅର୍ଥରେ ଏହା ଅର୍ଥବ୍ୟବସ୍ଥାର ସମ୍ପୂର୍ଣ୍ଣ ଅଧ୍ୟୟନ ଗୁଣକୁ ପ୍ରକାଶ କରେ। ଅର୍ଥବ୍ୟବସ୍ଥାକୁ ଆଂଶିକ ଅଧ୍ୟୟନ କରିବା ସ୍ଥଳେ ମଧ୍ୟ ସମଷ୍ଟିଗତ ଅର୍ଥଶାସ୍ତ୍ର ସୃଷ୍ଟି ହୋଇଥାଏ। ମାତ୍ର ଏଠାରେ ଅର୍ଥବ୍ୟବସ୍ଥାକୁ ଯେତେବେଳେ ଭାଗ ଭାଗ କରି ଆଲୋଚନା କରାଯାଏ, ପ୍ରତ୍ୟେକ ଭାଗକୁ ସମୂହଗତ ବା ମୋଟ ଅର୍ଥରେ ପ୍ରକାଶ କରାଯାଏ। ଉଦାହରଣ ସ୍ୱରୂପ, ଭାରତୀୟ ଅର୍ଥବ୍ୟବସ୍ଥାକୁ ଆମେ ମଧ୍ୟ ଭାଗ ଭାଗ କରି ବିଭିନ୍ନ ରାଜ୍ୟ ଦୃଷ୍ଟିକୋଣରୁ ବିଚାର କରିପାରିବା। ମାତ୍ର ଏଠାରେ କୌଣସି ରାଜ୍ୟକୁ ଆମକୁ ମୋଟ ଅର୍ଥରେ ବିଚାର କରିବାକୁ ପଡ଼ିବ। ଆମେ ଯେତେବେଳେ କହୁ ଓଡ଼ିଶାର ଆୟ, ପଶ୍ଚିମବଙ୍ଗର ଆୟ, ଏହା ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ଅଙ୍ଗ ହେଲେ ହେଁ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ପୂର୍ଣ୍ଣତା ପ୍ରଦାନ କରି ଏହାର ଆୟକୁ ସମୂହଗତ ଦୃଷ୍ଟିରୁ ବିଚାର କରେ ଓ ସମଷ୍ଟିଗତ ଅର୍ଥଶାସ୍ତ୍ର ସୃଷ୍ଟି କରେ। ତେଣୁ ଅର୍ଥବ୍ୟବସ୍ଥାକୁ ଆଂଶିକ ଅଧ୍ୟୟନ କରିବା ସ୍ଥଳେ ସମଷ୍ଟିଗତ ଅର୍ଥଶାସ୍ତ୍ର ସୃଷ୍ଟି ଲାଗି ସେହି ଅଂଶକୁ ସ୍ୱତନ୍ତ୍ରତା ପ୍ରଦାନ କରାଯାଏ, ଏକ ପୂର୍ଣ୍ଣ ଏକକ ରୂପେ ବିଚାର କରାଯାଏ ଓ ଏହା ସମୂହଗତ ଗୁଣ ପ୍ରକାଶ ପାଇଥାଏ। ତେଣୁ ସମଷ୍ଟିଗତ ଅର୍ଥଶାସ୍ତ୍ର କହିଲେ କୌଣସି ଅର୍ଥବ୍ୟବସ୍ଥାକୁ ବା ଆଂଶିକ ଭାବେ ଅର୍ଥବ୍ୟବସ୍ଥାକୁ ଏକ ପୂର୍ଣ୍ଣ ଏକକ ରୂପେ ବିଚାର କରାଯାଇ ସେହି ଏକକର ସମୂହଗତ ପୂର୍ଣ୍ଣ ଭାବ ପ୍ରକାଶ କରିବା। ତେଣୁ ସମଷ୍ଟିଗତ ବା ସମୂହଗତ ଅର୍ଥଶାସ୍ତ୍ର ପ୍ରଥମେ ଅର୍ଥବ୍ୟବସ୍ଥାର ବିଷୟବସ୍ତୁ ବା ଏହାର କୌଣସି ଉପାଦାନକୁ ପୂର୍ଣ୍ଣ ଏକକରେ ପ୍ରକାଶ କରେ ଓ ପରେ ସେହି ଏକକର ସମଷ୍ଟିଗତ ଅର୍ଥନୈତିକ ଗୁଣ ପ୍ରକାଶ କରେ। ଏହିଭଳି କେତେକ ଉଦାହରଣ ହେଲା ମୋଟ ନିୟୋଜନ, ଜାତୀୟ ଆୟ, ଜାତୀୟ ଉତ୍ପାଦନ, ମୋଟ ବିନିଯୋଗ, ମୋଟ ଉପଭୋଗ, ମୋଟ ସଞ୍ଚୟ, ସମୁଦାୟ ଯୋଗାଣ, ସମୁଦାୟ ଚାହିଦା, ସର୍ବସାଧାରଣ ବଜାର ଦର, ମଜୁରୀ, ଏହା ଏକ ଅପରିହାର୍ଯ୍ୟ ଢାଞ୍ଚା ଇତ୍ୟାଦି।
ସର୍ବଶେଷରେ ଏହା ସମଷ୍ଟିମାନଙ୍କର ସମଷ୍ଟି ଭାବ ସୃଷ୍ଟି କରେ। ଅର୍ଥଶାସ୍ତ୍ରରେ ଏପରି ସମୂହ ଅଧ୍ୟୟନ ଅର୍ଥଶାସ୍ତ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଏହା ଅର୍ଥଶାସ୍ତ୍ରର କାର୍ଯ୍ୟକାରିତା ଅଗ୍ରଗତି ସମ୍ପର୍କରେ ଧାରଣା ପ୍ରଦାନ କରେ ବା ଏହି ଅଧ୍ୟୟନରୁ ଆମେ ଅର୍ଥବ୍ୟବସ୍ଥା ପ୍ରତି ଏକ ମୋଟାମୋଟି ଧାରଣା ସୃଷ୍ଟି କରିପାରିଥାଉ। ଦ୍ୱିତୀୟ, ଅର୍ଥନୈତିକ ନୀତି ନିର୍ଦ୍ଧାରଣ ଲାଗି ସମଷ୍ଟିଗତ ଅର୍ଥଶାସ୍ତ୍ର ମଧ୍ୟ ପଥପ୍ରଦର୍ଶକ ଭାବେ କାର୍ଯ୍ୟ କରିଥାଏ। କେନ୍ସଙ୍କ ନିୟୋଜନ ତତ୍ତ୍ୱ ଏହି ବିଚାର ଉପରେ ଆଧାରିତ। ଅର୍ଥଶାସ୍ତ୍ର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲେ ହେଁ ଏହା ସମାଲୋଚନାମାନଙ୍କଠାରୁ ମୁକ୍ତ ରହିନାହିଁ। ପ୍ରଥମେ ଏହା ବ୍ୟକ୍ତି ଆଚରଣକୁ ହତୋତ୍ସାହିତ କରେ। ଉଦାହରଣ ସ୍ୱରୂପ, ଅର୍ଥନୈତିକ ଅନଗ୍ରସରତାର ଚିତ୍ର ଅର୍ଥ ନୁହେଁ ଯେ ପ୍ରତ୍ୟେକ ବ୍ୟକ୍ତି ଅନଗ୍ରସର। ତେଣୁ ମୋଟାମୋଟି ଭାବନା ଯେଉଁମାନଙ୍କ ଲାଗି ସତ୍ୟ ନୁହେଁ, ତାହା ବ୍ୟକ୍ତିଗତ କ୍ଷେତ୍ରରେ ସେମାନଙ୍କୁ ହତୋତ୍ସାହିତ କରେ। ଏହି ଗୁଣରୁ ମଧ୍ୟ ବେଳେବେଳେ କ୍ଷେତ୍ରୀୟ ନୀତିଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୁଏ। ଦ୍ୱିତୀୟ, ବହୁ ସମୟରେ ମୋଟ ଫଳ ପ୍ରତି ପ୍ରାଧାନ୍ୟ ଦିଆଯାଇ ନଥାଏ ଓ ଏକ ଏକ ମିଶି ଅନେକ ଭାବକୁ ସମ୍ମାନ ଜଣାଇ ପ୍ରଥମେ ଏକ ବା ବ୍ୟକ୍ତି ପ୍ରତି ପ୍ରାଧାନ୍ୟ ଦିଆଯାଏ। ତୃତୀୟ, ଏହା ଆକଳନଗତ ସମସ୍ୟା ଓ ସଠିକତା ଭଳି ପ୍ରଶ୍ନ ଉଠାଇଥାଏ। ତଥାପି ସମୂହ ଅର୍ଥଶାସ୍ତ୍ର ଅର୍ଥଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ ଓ ଆମେ ଏହାକୁ ଛାଡ଼ି ଅର୍ଥନୀତିକ ଅଧ୍ୟୟନ ଜାରି ରଖିପାରିବା ନାହିଁ।
କ୍ୱେଶ୍ଚନ୍ ନମ୍ବର 2, କେନ୍ସଙ୍କ ଆୟ ନିର୍ଦ୍ଧାରଣକାରୀ ତତ୍ତ୍ୱକୁ ଆଲୋଚନା କର। କୌଣସି ଦେଶର ଆୟକୁ ସେହି ଅର୍ଥବ୍ୟବସ୍ଥାର ମାପକାଠି ରୂପେ ବିବେଚନା କରାଯାଏ। ଏହାକୁ ଭିତ୍ତି କରି ଆମେ ପୃଥିବୀର ଧନୀ ଓ ଗରିବ ଦେଶମାନେ ଦେଖିବାକୁ ପାଇଥାଉ। ଯେଉଁ ଦେଶ ଆୟ ଯେତେ ବେଶୀ, ସେହି ଦେଶରେ ସେତେ ପରିମାଣରେ ଧନୀ। ତେଣୁ ପ୍ରତ୍ୟେକ ରାଷ୍ଟ୍ର ଏହି ଜାତୀୟ ଆୟର ବୃଦ୍ଧି ଘଟାଇବାର ଲକ୍ଷ୍ୟ ପୋଷଣ କରିଥାନ୍ତି। ମାତ୍ର ଏହି ଜାତୀୟ ଆୟ କୌଣସି ଦେଶରେ ଇଚ୍ଛାଗତ ପରିମାଣ ସୃଷ୍ଟି ହୋଇପାରିନଥାଏ। ଯଦି ଚାହିଦା ପରିମାଣର ଆୟ ପ୍ରତ୍ୟେକ ଦେଶରେ ସୃଷ୍ଟି ହୋଇପାରୁଥାନ୍ତା, ତେବେ ପୃଥିବୀରେ ଆଉ ଗରିବ ରାଷ୍ଟ୍ର ବୋଲି କେହି ରହୁନଥାନ୍ତେ। ତେଣୁ ଜାତୀୟ ଆୟ ଏକ ନିର୍ଦ୍ଦିଷ୍ଟ ଅର୍ଥବ୍ୟବସ୍ଥାରେ ଏକ ନିର୍ଦ୍ଦିଷ୍ଟ ଉପାୟରେ ସୃଷ୍ଟି ହୋଇଥାଏ ଓ ସେହି ଉପାୟରେ ଯେଉଁ ଦେଶର ଆୟ ଅଧିକ ତାକୁ ଧନୀ ଓ ଯେଉଁ ଦେଶର ଆୟ କମ୍ ତାକୁ ଗରିବ ବୋଲି ବିବେଚନା କରାଯାଏ।
ଗୋଟିଏ ଦେଶରେ କେତେକ ପରିମାଣର ଆୟ ସୃଷ୍ଟି ହୁଏ। ଏହା ଯେଉଁପରି ନିର୍ଦ୍ଧାରଣ କରାଯାଏ, ତାହାକୁ ଆୟ ନିର୍ଦ୍ଧାରଣକାରୀ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱ ଅଧୀନରେ ପ୍ରତ୍ୟେକ ଅର୍ଥବ୍ୟବସ୍ଥାରେ ଯେଉଁ ପରିମାଣର ନିୟୋଜନ ବା ଆୟ ସ୍ଥଳେ ସମୁଦାୟ ଚାହିଦା ଓ ସମୁଦାୟ ଯୋଗାଣ ସନ୍ତୁଳନ ରକ୍ଷା କରିଥାନ୍ତି, ସେହି ବ୍ୟବସ୍ଥା ଆୟ ସେତିକି ପରିମାଣର ବୋଲି ନିର୍ଦ୍ଧାରିତ ହୋଇଥାଏ। ତେଣୁ ଆୟ ନିର୍ଦ୍ଧାରଣକାରୀ ତତ୍ତ୍ୱ କହିଲେ ଏହା ଅର୍ଥବ୍ୟବସ୍ଥାର ସମୁଦାୟ ଚାହିଦା ଓ ସମୁଦାୟ ଯୋଗାଣ ମଧ୍ୟରେ ସନ୍ତୁଳନ ଅବସ୍ଥାକୁ ବୁଝାଏ ବା ଯେଉଁ ସ୍ଥଳେ ଉଭୟ ସମାନ ସେହି ଅବସ୍ଥାକୁ ବୁଝାଏ। ଏହି ତତ୍ତ୍ୱ ଅର୍ଥବ୍ୟବସ୍ଥାର ଆୟ ନିର୍ଦ୍ଧାରିତ କରେ କି ତାହାର ରାଷ୍ଟ୍ରର ସନ୍ତୁଳନ ରକ୍ଷାକାରୀ ଆୟ ପରିମାଣ ସହ ସମାନ। ତେଣୁ
ଯେଉଁ ଦେଶ ଉଭୟଙ୍କ ମଧ୍ୟରେ ସନ୍ତୁଳନକୁ ଯେତେ ଅଧିକ ପରିମାଣରେ ଆୟ ସହିତ ଘଟାଇପାରେ, ସେହି ଦେଶ ଆୟ ସେତେ ଅଧିକ।
ଏହି କାରଣରୁ ମଧ୍ୟ ଦେଶମାନଙ୍କର ଆୟ କମ୍ ହୋଇଥାଏ। ଏହାକୁ କୌଣସି ଅର୍ଥ ବ୍ୟବସ୍ଥାରେ ଆୟ ନିର୍ଦ୍ଧାରଣକାରୀ ତତ୍ତ୍ୱ ରୂପେ ବିବେଚନା କରାଯାଏ। ନିମ୍ନରେ ଏହି ତତ୍ତ୍ୱକୁ ଆମେ ବିଶଦ ଭାବେ ଆଲୋଚନା କରିବା। ଆୟ ନିର୍ଦ୍ଧାରଣକାରୀ ତତ୍ତ୍ୱ। ଜାତୀୟ ଆୟକୁ କୌଣସି ଦେଶର ସମୁଦାୟ ଚାହିଦା ଓ ସମୁଦାୟ ଯୋଗାଣ ମଧ୍ୟରେ ସନ୍ତୁଳନ ଅବସ୍ଥା ବା ସମାନତାରୁ ନିର୍ଦ୍ଧାରଣ କରାଯାଏ। ସମୁଦାୟ ଚାହିଦା କହିଲେ ଏହା କୌଣସି ଅର୍ଥ ବ୍ୟବସ୍ଥାର ବାର୍ଷିକ ଦ୍ରବ୍ୟ ପ୍ରତି ବ୍ୟୟ ପରିମାଣକୁ ବୁଝାଏ। ଏହାର ସାଧାରଣତଃ ଚାରିଗୋଟି ଉପାଦାନ ବା ଉତ୍ସ ରହିଛି। ସେଗୁଡ଼ିକ ହେଲା ପରିବାର ଉପଭୋଗ୍ୟ ଚାହିଦା, ଘରୋଇ ବିନିଯୋଗ ଚାହିଦା, ସରକାରଙ୍କ ଦ୍ରବ୍ୟ ପ୍ରତି ଚାହିଦା, ନିଟ୍ ରପ୍ତାନି। ଆୟ ଓ ନିୟୋଜନ ନିର୍ଦ୍ଧାରଣ ସ୍ଥଳେ ସାଧାରଣତଃ ସରକାରଙ୍କ ଦ୍ରବ୍ୟ ପ୍ରତି ଚାହିଦା ଓ ନିଟ୍ ରପ୍ତାନିକୁ ବିଶ୍ଳେଷଣାତ୍ମକ ସୁବିଧା ଦୃଷ୍ଟିରୁ ବିଚାରକୁ ନିଆଯାଏ ନାହିଁ। ତେଣୁ ସମୁଦାୟ ଚାହିଦା କହିଲେ ଏହା ପରିବାରର ଉପଭୋଗ ଚାହିଦା ଓ ଘରୋଇ ବିନିଯୋଗକୁ ବୁଝାଏ। ସାଙ୍କେତିକ ଭାଷାରେ ତାହା ହେଲା C+1। ସମୁଦାୟ ଯୋଗାଣ କହିଲେ ଏହା ବାର୍ଷିକ ଦ୍ରବ୍ୟଗୁଡ଼ିକର ଯୋଗାଣ ପରିମାଣକୁ ବୁଝାଏ ବା ଉତ୍ପାଦନକାରୀମାନଙ୍କ ଆୟକୁ ବୁଝାଏ। କାରଣ ନିଟ୍ ଜାତୀୟ ଉତ୍ପାଦନ ଲାଗି ଉତ୍ପାଦନକାରୀ ଯାହା ବ୍ୟୟ କରେ, ତାହା ଉତ୍ପାଦକମାନଙ୍କର ଆୟ ବୋଲି ବିବେଚନା କରାଯାଏ। ଏହି ତତ୍ତ୍ୱ ଅଧୀନରେ ଉଭୟ ସମୁଦାୟ ଚାହିଦା ଓ ସମୁଦାୟ ଯୋଗାଣ ଆୟ ନିର୍ଦ୍ଧାରଣ କରିଥାନ୍ତି। ଏମାନଙ୍କ ସନ୍ତୁଳନ ଅବସ୍ଥା ହେଲେ ଯେଉଁ ପରିମାଣ ଆୟ ବା ନିୟୋଜନ ସୃଷ୍ଟି ହୁଏ, ସେହି ପରିମାଣର ଆୟକୁ ଦେଶର ଆୟ ରୂପେ ନିର୍ଦ୍ଧାରିତ କରାଯାଏ। ଏହି ସନ୍ତୁଳନ ଅବସ୍ଥାରେ ମଧ୍ୟ ସଞ୍ଚୟ ଓ ବିନିଯୋଗ ପରସ୍ପର ସମାନ ହୋଇଥାନ୍ତି। ଯେତେବେଳେ ସମୁଦାୟ ଯୋଗାଣ ଚାହିଦାଠାରୁ ଅଧିକ, ସେତେବେଳେ ସଞ୍ଚୟ ବିନିଯୋଗଠାରୁ ଅଧିକ ହୁଏ। ତେଣୁ ଆୟ ନିୟୋଜନ ହ୍ରାସ ପାଏ ବା ପାଇଥାଏ। ଅନ୍ୟ ଅର୍ଥରେ ଯେତେବେଳେ ସମୁଦାୟ ଚାହିଦା ସମୁଦାୟ ଯୋଗାଣଠାରୁ ଅଧିକ, ସେତେବେଳେ ବିନିଯୋଗ ସଞ୍ଚୟଠାରୁ ଅଧିକ ହୋଇ ଆୟ ଓ ନିୟୋଜନ ବୃଦ୍ଧି ପାଇଥାଏ। ସମୁଦାୟ ଚାହିଦା ଓ ସମୁଦାୟ ଯୋଗାଣର ସନ୍ତୁଳନ ଅବସ୍ଥାକୁ ନିମ୍ନରେ ଏକ ସାରଣୀ ସାହାଯ୍ୟରେ ଉପସ୍ଥାପନ କରାଗଲା। ସମୁଦାୟ ଯୋଗାଣ, ସମୁଦାୟ ଚାହିଦା ଓ ନିୟୋଜନ। ଉପରୋକ୍ତ ସାରଣୀର ଉପସ୍ଥାପନ କରାଯାଇଛି କି ପ୍ରଥମେ ସମୁଦାୟ ଯୋଗାଣ ଆୟଠାରୁ ଅଧିକ ଏବଂ ସଞ୍ଚୟ ବିନିଯୋଗଠାରୁ ମଧ୍ୟ ଅଧିକ। ତେଣୁ ଏହା ନିୟୋଜନରେ ହ୍ରାସ ଘଟାଉଛି। ମାତ୍ର ଯେତେବେଳେ ସମୁଦାୟ ଚାହିଦା ଓ ଯୋଗାଣ ପ୍ରତ୍ୟେକ 500, ସେତେବେଳେ ବିନିମୟ ଓ ସଞ୍ଚୟ ମଧ୍ୟ ପ୍ରତ୍ୟେକ 40। ଯେତେବେଳେ ଆମର ସମୁଦାୟ ଯୋଗାଣ ଆଉ ଚାହିଦା ଆମର 500 500ରେ ଅଛି, ସେତେବେଳେ ଆମର ସଞ୍ଚୟ ଆମର 40 40ରେ ଅଛି। ଏହା ଏକ ସନ୍ତୁଳନ ଅବସ୍ଥା ପ୍ରଦର୍ଶନ କରୁଛି ଏବଂ ନିୟୋଜନ 50 ବୋଲି ନିର୍ଦ୍ଧାରିତ ହୋଇଛି। ଏହି ଅବସ୍ଥାରେ ନିୟୋଜନ ବୃଦ୍ଧି ବା ହ୍ରାସ ସମ୍ଭାବନା ନାହିଁ। ଏହା ଏକ ସ୍ଥିର ଅବସ୍ଥା। ମାତ୍ର ଯେତେବେଳେ ସମୁଦାୟ ଚାହିଦା ଯୋଗାଣ ଠାରୁ ଅଧିକ, ତାହା ନିୟୋଜନରେ ବୃଦ୍ଧି ଘଟାଇ ପୁନଃ ସନ୍ତୁଳନ ଅବସ୍ଥା ଆଡ଼କୁ ଗତି କରିଥାଏ। ଉକ୍ତ ସାରଣୀର ଉପସ୍ଥାପନାକୁ ମଧ୍ୟ ରେଖାଚିତ୍ର ସାହାଯ୍ୟରେ ଉପସ୍ଥାପନା କରିବା ସମ୍ଭବ। ତାହା ନିମ୍ନରେ ପ୍ରଦତ୍ତ କରାଗଲା। ରେଖାଚିତ୍ର। ଉକ୍ତ ରେଖାଚିତ୍ରରେ ସମୁଦାୟ ଯୋଗାଣ ଓ ଚାହିଦା ଇ ବିନ୍ଦୁରେ ସନ୍ତୁଳନ ରକ୍ଷା କରନ୍ତି। ଏହା ନିୟୋଜନ ଓ ଆୟ ନିର୍ଦ୍ଧାରଣ କରେ। ଏହି ରେଖାଚିତ୍ର ଅନୁକରଣରେ ନିମ୍ନରେ ସଞ୍ଚୟ ବିନିଯୋଗ ମଧ୍ୟରେ ମଧ୍ୟ ସନ୍ତୁଳନ ପ୍ରଦର୍ଶନ ହୋଇପାରେ। ଯେତେବେଳେ AD equal to AS, ସେତେବେଳେ S equal to 40। ଯେପରି ଚାହିଦା ଓ ଯୋଗାଣ ପରସ୍ପର ସର୍ବଦା ସମାନ ନୁହନ୍ତି, ସେହିପରି ସଞ୍ଚୟ ବିନିଯୋଗ ମଧ୍ୟ ସର୍ବଦା ସମାନ ହୋଇନଥାନ୍ତି। ଏହି ତତ୍ତ୍ୱ ସହାୟତାରେ କୌଣସି ଅର୍ଥ ବ୍ୟବସ୍ଥାରେ ଆୟ ନିର୍ଦ୍ଧାରଣ ହୋଇଥାଏ। ବ୍ୟଷ୍ଟି ଓ ବ୍ୟକ୍ତି ଅର୍ଥଶାସ୍ତ୍ର କ'ଣ ବୁଝାଅ। ଅର୍ଥଶାସ୍ତ୍ରକୁ ଅଧ୍ୟୟନ କଲାବେଳେ ଏହାକୁ ସମୂହଗତ ବା ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବିଚାର କରାଯାଏ ଓ ଏହା ମଧ୍ୟ ଅଧ୍ୟୟନ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମାତ୍ର ଏହି ଚିନ୍ତାଧାରାର ସୃଷ୍ଟି ଅତୀବ ପୁରାତନ ନୁହେଁ। 1933 ମସିହାରେ ଅଲସେଲ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଗନର ଫ୍ରିକ୍ସ ପ୍ରଥମେ ଏହି ଚିନ୍ତାଧାରାର ସୃଷ୍ଟି କରିଥିଲେ ଓ ଏହା ପରଠାରୁ ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳେ। ବ୍ୟକ୍ତିକ ଅର୍ଥଶାସ୍ତ୍ର।
ଅର୍ଥଶାସ୍ତ୍ରକୁ ଆମେ ଯେତେବେଳେ ଅର୍ଥ ବ୍ୟବସ୍ଥାର ଏକ ଅଂଶକୁ ନେଇ ଆଲୋଚନା କରୁ, ଏହା ବ୍ୟକ୍ତିକ ଅର୍ଥଶାସ୍ତ୍ରର ଗୁଣ ପ୍ରକାଶ କରେ। ଏଠାରେ ବ୍ୟକ୍ତିକ ଅର୍ଥନୀତିକ ଆଚରଣକୁ ଆଲୋଚନା କରାଯାଏ। ବ୍ୟକ୍ତିଗତ ଅର୍ଥନୀତିକ ଆଚରଣକୁ ଆଲୋଚନା କରିବା ଅର୍ଥ ବ୍ୟବସ୍ଥାର କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଏକକକୁ ସମଷ୍ଟିଗତ ଦୃଷ୍ଟିକୋଣରୁ ଆଲୋଚନା କରିବା ସମ୍ଭବ ହେଲେ ହେଁ ସେ ବ୍ୟକ୍ତି ବା ଏକକକୁ ସ୍ୱତନ୍ତ୍ର ଭାବେ ଆଲୋଚନା କରି କେବଳ ସେହି ବ୍ୟକ୍ତି ବା ଏକକର ଆଚରଣକୁ ପ୍ରକାଶ କରିବ। ଅନ୍ୟ ଅର୍ଥରେ କୌଣସି ଗୋଷ୍ଠୀବଦ୍ଧ ଏକକ ଗୁଡ଼ିକ ମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ଏକକକୁ ଅଧ୍ୟୟନ କରିବା। ତେଣୁ ବ୍ୟକ୍ତିକ ଅର୍ଥଶାସ୍ତ୍ର ପ୍ରଥମେ ଯେଉଁ ବୈଶିଷ୍ଟ୍ୟ ପ୍ରତିପାଦନ କରେ, ତାହା ହେଲା ଗୋଷ୍ଠୀବଦ୍ଧ ଏକକ ଗୁଡ଼ିକ ମଧ୍ୟରୁ କୌଣସି ଏକ ନିର୍ଦ୍ଦିଷ୍ଟ ଏକକର ଆଚରଣକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରିବା, ଯାହା ଗୋଷ୍ଠୀବଦ୍ଧ ନୁହେଁ। ସେହିପରି ଏକକର ଅଧ୍ୟୟନ ବ୍ୟକ୍ତିକ ଅର୍ଥଶାସ୍ତ୍ରର ପରିସରଭୁକ୍ତ ହୋଇନଥାନ୍ତି। ତେଣୁ ବ୍ୟକ୍ତିକ ଅର୍ଥଶାସ୍ତ୍ର ଯେଉଁ ଏକକ ଆଚରଣ ପ୍ରକାଶ କରେ, ତାହା ଅର୍ଥ ବ୍ୟବସ୍ଥାର ମଧ୍ୟ ଏକ ଏକକ ରୂପେ ବିବେଚିତ ହୋଇଥିବା ଆବଶ୍ୟକ। ତେଣୁ ଏହା କେବଳ ଗୋଷ୍ଠୀଗତ ଗୁଣ ପ୍ରକାଶ କରୁଥିବା ଏକକମାନଙ୍କ ମଧ୍ୟରୁ ବୁଝାଏ। ଉଦାହରଣ ସ୍ୱରୂପ ରାମ ଆୟ ଏକ ଘଣ୍ଟା ପ୍ରତି ଦର ଇତ୍ୟାଦି। ରାମର ଆୟ ଏକ ବ୍ୟକ୍ତିଗତ ଆଲୋଚନା ହେଲେ ଏହାର ସମଷ୍ଟିଗତ ଗୁଣରୁ ଆମେ ଜାତୀୟ ଆୟ ଜାଣିପାରୁ। ସେହିପରି ଘଣ୍ଟା ପ୍ରତି ଦର ମଧ୍ୟ ସାଧାରଣ ବଜାର ଦର ନିର୍ଦ୍ଧାରଣରେ ସହାୟକ ହୁଏ। ପୁନଶ୍ଚ ବ୍ୟକ୍ତିଗତ ଅର୍ଥଶାସ୍ତ୍ର ଅର୍ଥ ବ୍ୟବସ୍ଥାର କ୍ଷୁଦ୍ରାଂଶ ବା ବ୍ୟକ୍ତିଗତ କ୍ଷେତ୍ରରେ ଆଲୋଚନାକୁ ବୁଝାଇଲେ ହେଁ ଏହା ସର୍ବଦା କେବଳ ନିର୍ଦ୍ଦିଷ୍ଟ ଏକକର ଅଧ୍ୟୟନକୁ ବୁଝାଇ ନଥାଏ। କେତେବେଳେ ବା ବେଳେବେଳେ ଏହା କେତେକ ଏକକ ଗୁଡ଼ିକର ସମଷ୍ଟିରେ ସୃଷ୍ଟି ଛୋଟ ଛୋଟ ଦଳ ବା ଗୋଷ୍ଠୀକୁ ମଧ୍ୟ ବୁଝାଇ ନଥାଏ। ବେଳେବେଳେ ଏହା କେତେକ ଏକକ ଗୁଡ଼ିକର ସମଷ୍ଟିରେ ସୃଷ୍ଟ ଛୋଟ ଛୋଟ ଦଳ ବା ଗୋଷ୍ଠୀକୁ ମଧ୍ୟ ବୁଝାଏ। ଅର୍ଥାତ୍ ଏକକ ଅଧ୍ୟୟନ ସର୍ବଦା ପ୍ରତି ଏକକର ଅଧ୍ୟୟନ ପରିବର୍ତ୍ତେ ବେଳେବେଳେ କେତେକ ଏକକ ଗୁଡ଼ିକ ସମଷ୍ଟିରୁ ସୃଷ୍ଟ ଛୋଟ ଛୋଟ ଗୋଷ୍ଠୀ ବା ଦଳକୁ ମଧ୍ୟ ବୁଝାଏ। ମାତ୍ର ଏଠାରେ ଗୋଷ୍ଠୀର ଆଚରଣକୁ ସମୂହ ଗତି ଅର୍ଥରେ ବିଚାର କରାଯାଇ ବ୍ୟକ୍ତିଗତ ଅର୍ଥଶାସ୍ତ୍ରରେ ବା ଐକିକ ଦୃଷ୍ଟିକୋଣରୁ ବିଚାର କରାଯାଏ। ଉଦାହରଣ ସ୍ୱରୂପ ଏକ ଶ୍ରେଣୀ ଗୋଷ୍ଠୀ ଶ୍ରେଣୀ ଛାତ୍ରମାନଙ୍କ ସମଷ୍ଟିରୁ ଉତ୍ପନ୍ନ। ମାତ୍ର ଏହା ଯେତେବେଳେ ବିଭିନ୍ନ ଶ୍ରେଣୀର ମଧ୍ୟରୁ ଗୋଟିଏ ବୋଲି ବିଚାର କରାଯାଏ, ଏହା ସାମୂହିକ ଅର୍ଥ ପରିବର୍ତ୍ତେ ଐକିକ ଭାବ ପ୍ରକାଶ କରେ। ତେଣୁ ବ୍ୟକ୍ତିକ ଅର୍ଥଶାସ୍ତ୍ର ଅର୍ଥ ବ୍ୟବସ୍ଥାର ଏକ ନିର୍ଦ୍ଦିଷ୍ଟ ଏକକ ବା କିଛି ଏକକ ସମ୍ମିଶ୍ରଣରୁ ଉତ୍ପନ୍ନ ଛୋଟ ଛୋଟ ଗୋଷ୍ଠୀକୁ ବିଚାର କଲେ ହେଁ ସର୍ବଦା ଐକିକ ଅର୍ଥ ଆଚରଣ ଭାବବ୍ୟକ୍ତ କରିଥାଏ। ଅର୍ଥଶାସ୍ତ୍ରକୁ ଐକିକ ଚିନ୍ତାଧାରାରୁ ବିଚାର କରିବା ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ, ଏହା ଅର୍ଥ ବ୍ୟବସ୍ଥା ପ୍ରତି ଏକ ସାଧାରଣ ଧାରଣା ସୃଷ୍ଟି କରେ। ବ୍ୟକ୍ତିକୁ ଲକ୍ଷ୍ୟ କରି ଆମେ ଅର୍ଥ ବ୍ୟବସ୍ଥା ପ୍ରତି ବିଭିନ୍ନ ସିଦ୍ଧାନ୍ତରେ ଉପନୀତ ହୋଇଥାଉ। ଦ୍ୱିତୀୟତଃ, ବିଭିନ୍ନ ନୀତି ପ୍ରଣୟନ କ୍ଷେତ୍ରରେ ଏହା ଉପଯୋଗିତା ମଧ୍ୟ ଅଧିକ। ବ୍ୟକ୍ତିଗତ ସମସ୍ୟାର ସମାଧାନ ହିଁ ଅର୍ଥନୈତିକ ସମସ୍ୟାର ସମାଧାନର ମୂଳ ଉତ୍ସ ରୂପେ ବିବେଚନା କରାଯାଏ। ତେଣୁ ସାମୂହିକ ଆଚରଣକୁ ଅବହେଳା କରେ। ତଥାପି ଅର୍ଥଶାସ୍ତ୍ରର ଅଧ୍ୟୟନ କ୍ଷେତ୍ରରେ ବ୍ୟକ୍ତିକ ଅର୍ଥଶାସ୍ତ୍ରକୁ ମୂଳପିଣ୍ଡ ରୂପେ ବିବେଚନା କରାଯାଇ ଆସୁଅଛି। କ୍ୱେଶ୍ଚନ୍ ନମ୍ବର 4, ସମଷ୍ଟିଗତ ଓ ବ୍ୟକ୍ତିଗତ ଅର୍ଥଶାସ୍ତ୍ର ମଧ୍ୟରେ ପାର୍ଥକ୍ୟ। ଅର୍ଥଶାସ୍ତ୍ରର ଅଧ୍ୟୟନ ସ୍ଥଳେ ଅର୍ଥ ବ୍ୟବସ୍ଥାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଯଥା ସମଷ୍ଟିଗତ ଓ ବ୍ୟକ୍ତିଗତ ଭାବେ ଆଲୋଚନା କରାଯାଇପାରେ। ଏଠାରେ ଅର୍ଥ ବ୍ୟବସ୍ଥାକୁ ବିଭିନ୍ନ ଏକକ ଗୁଡ଼ିକର ମିଳିତ ଅଧ୍ୟୟନ କରିବାକୁ ସମଷ୍ଟିଗତ ଅର୍ଥଶାସ୍ତ୍ର ଓ ବିଭିନ୍ନ ଏକକ ଗୁଡ଼ିକ ମଧ୍ୟରୁ କୌଣସି ଏକକକୁ ସ୍ୱତନ୍ତ୍ର ଭାବେ ଅଧ୍ୟୟନ କରିବାକୁ ବ୍ୟକ୍ତିଗତ ଅର୍ଥଶାସ୍ତ୍ର କୁହାଯାଏ। ସମଷ୍ଟି ଓ ବ୍ୟକ୍ତିଗତ ଅର୍ଥଶାସ୍ତ୍ର ମଧ୍ୟରେ ପାର୍ଥକ୍ୟ। ସମଷ୍ଟି ଓ ବ୍ୟକ୍ତିଗତ ଅର୍ଥଶାସ୍ତ୍ର ମଧ୍ୟରେ ପାର୍ଥକ୍ୟ। ସମଷ୍ଟି ଅର୍ଥଶାସ୍ତ୍ର ଅର୍ଥ ବ୍ୟବସ୍ଥାର ପ୍ରତ୍ୟେକ ଏକକ ଗୁଡ଼ିକ ମିଳିତ ଅନୁଧ୍ୟାନ କରି ଅର୍ଥନୀତିକ ଆଚରଣ ପ୍ରକାଶ କରିବା ସ୍ଥଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର କେବଳ ଏକ ନିର୍ଦ୍ଦିଷ୍ଟ ଏକକର ଅଧ୍ୟୟନରୁ ସୀମିତ ଆଚରଣ ପ୍ରକାଶ କରେ। ତେଣୁ ସମଷ୍ଟି ଅଧ୍ୟୟନ ଅର୍ଥ ବ୍ୟବସ୍ଥାର ମୋଟାମୋଟି ଅଧ୍ୟୟନ ସ୍ଥଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର ଏହାର ଆଂଶିକ ଅଟେ। ଆମର ସମଷ୍ଟି ଅର୍ଥଶାସ୍ତ୍ର ସମସ୍ତଙ୍କୁ ନେଇକି ଯେତେବେଳେ ଅଧ୍ୟୟନ କରେ, କିନ୍ତୁ ବ୍ୟଷ୍ଟି ଅର୍ଥଶାସ୍ତ୍ର କେବଳ ଗୋଟିଏ ଜିନିଷକୁ ନେଇକି କରେ।
ଉଦାହରଣ ସ୍ୱରୂପ, ସମଷ୍ଟି ଅର୍ଥଶାସ୍ତ୍ର ଜାତୀୟ ଆୟ ଅଧ୍ୟୟନ ସ୍ଥଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର ବ୍ୟକ୍ତିଗତ ଆୟକୁ ଅଧ୍ୟୟନ କରେ। ନେକ୍ସଟ, ଲକ୍ଷ୍ୟ ଓ ପାର୍ଥକ୍ୟ। ସମଷ୍ଟିଗତ ଅର୍ଥଶାସ୍ତ୍ର ସାଧାରଣ ପ୍ରତ୍ୟେକ ସ୍ଥଳେ ଅଭିବୃଦ୍ଧି ଲକ୍ଷ୍ୟ ପୋଷଣ କରୁଥିବା ବେଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର ବ୍ୟବହାରିକ ମୂଲ୍ୟବୋଧ ପ୍ରତି ପ୍ରାଧାନ୍ୟ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ, କୌଣସି ଅର୍ଥ ବ୍ୟବସ୍ଥାରେ ସମ୍ବଳକୁ ଚାବିକାଠି ସଦୃଶ ଗୁରୁତ୍ୱର ସହ ବିଚାର କଲେ ସମଷ୍ଟିଗତ ଅର୍ଥ ବ୍ୟବସ୍ଥା ସଦା ସର୍ବଦା ସମ୍ବଳ ବୃଦ୍ଧି ପ୍ରତି ଧ୍ୟାନ ଅର୍ପଣ କରିବା ସ୍ଥଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର ସମ୍ବଳର ସଦୁପଯୋଗ ଓ ପୂର୍ଣ୍ଣ ବିନିଯୋଗ ପ୍ରତି ଧ୍ୟାନ ଅର୍ପଣ କରେ। ନେକ୍ସଟ, ବିଷୟବସ୍ତୁଗତ ପାର୍ଥକ୍ୟ। ସମଷ୍ଟିଗତ ଅର୍ଥଶାସ୍ତ୍ର ସର୍ବଦା ଅର୍ଥ ବ୍ୟବସ୍ଥାର ମୋଟାମୋଟି ଦିଗଗୁଡ଼ିକ ପ୍ରତି ଧ୍ୟାନ ଅର୍ପଣ କଲାବେଳେ ମାତ୍ର ବ୍ୟକ୍ତିକ ଅର୍ଥଶାସ୍ତ୍ର ବ୍ୟକ୍ତି ସମୂହକୁ ନେଇ ଗଢ଼ି ଉଠେ ଓ ତାହାର ସମାଧାନ ସୂତ୍ର ବାହାର କରେ। ଉଦାହରଣ ସ୍ୱରୂପ, ସମଷ୍ଟିଗତ ଅର୍ଥଶାସ୍ତ୍ର ପୂର୍ଣ୍ଣ ନିୟୋଜନ, ଜାତୀୟ ଆୟ, ସାଧାରଣ ବଜାର ବାଣିଜ୍ୟିକ ଉତ୍ଥାନ ପତନ ଆଲୋଚନା କଲାବେଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର ଦର, ଉଭୟଙ୍କ ଉପଭୋକ୍ତାଙ୍କ ସନ୍ତୁଳନ ବଣ୍ଟନ ଆଲୋଚନା କରେ। ଅଧ୍ୟୟନ ମାଧ୍ୟମରେ ପାର୍ଥକ୍ୟ। ସମଷ୍ଟିଗତ ଅର୍ଥଶାସ୍ତ୍ରରେ ସାଧାରଣତଃ ସନ୍ତୁଳନ ଅବସ୍ଥା ପ୍ରତି ଗୁରୁତ୍ୱ ପ୍ରଦାନ କରାଗଲାବେଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର କ୍ଷେତ୍ରରେ ଆଂଶିକ ସନ୍ତୁଳନ ଅବସ୍ଥା ପ୍ରତି ବିଶେଷ ଧ୍ୟାନ ପ୍ରଦାନ କରାଯାଏ। ନେକ୍ସଟ, ଧାରଣାଗତ ପାର୍ଥକ୍ୟ। ବ୍ୟକ୍ତିକ ଅର୍ଥଶାସ୍ତ୍ର ପୂର୍ଣ୍ଣ ନିୟୋଜନ, ସ୍ଥିର ଉତ୍ପାଦନ ଓ ଆୟ ଭଳି ଧାରଣା ଉପରେ ପର୍ଯ୍ୟବସିତ। ମାତ୍ର ସମଷ୍ଟିଗତ ଅର୍ଥଶାସ୍ତ୍ର ଏପରି ଧାରଣାଗୁଡ଼ିକୁ ପ୍ରତ୍ୟାଖ୍ୟାନ କରି ପରିବର୍ତ୍ତନୀୟ ସ୍ଥିତି ଉପରେ ପର୍ଯ୍ୟବସିତ। ସନ୍ତୁଳନର ପାର୍ଥକ୍ୟ। ସମଷ୍ଟିଗତ ଅର୍ଥଶାସ୍ତ୍ର ସ୍ଥଳେ ସନ୍ତୁଳନ ନିର୍ଦ୍ଧାରଣ ଲାଗି ସମୂହଗତ ଭାବ ପ୍ରକାଶକାରୀ ଉତ୍ପାଦନକାରୀମାନଙ୍କୁ ବିଚାର କରିବା ବେଳେ ବ୍ୟକ୍ତିକ ଅର୍ଥଶାସ୍ତ୍ର କ୍ଷେତ୍ରରେ ବ୍ୟକ୍ତିଗତ ଭାବ ପ୍ରକାଶକାରୀ ଉତ୍ପାଦନକାରୀଙ୍କୁ ବିଚାର କରି ସନ୍ତୁଳନ ରକ୍ଷା କରାଯାଏ। ନେକ୍ସଟ, ଦ୍ୱନ୍ଦ୍ୱାତ୍ମକ ପାର୍ଥକ୍ୟ। ସମଷ୍ଟିଗତ ଅର୍ଥଶାସ୍ତ୍ର ବ୍ୟକ୍ତିକ ଅର୍ଥଶାସ୍ତ୍ରର ସମୂହଗତ ଅବସ୍ଥା ହେଲେ ହିଁ ବେଳେବେଳେ ଯାହା ସମଷ୍ଟିଗତ ଅର୍ଥଶାସ୍ତ୍ର ଲାଗି ବିଶେଷ ଉପାଦେୟ, ତାହା ବ୍ୟକ୍ତିକ ଅର୍ଥଶାସ୍ତ୍ର ପ୍ରତି କ୍ଷତିକାରକ ହୋଇଥାଏ ଓ ଏହା ବିପରୀତ ମଧ୍ୟ ସତ୍ୟ ହୋଇଥାଏ। ନେକ୍ସଟ, ସମଷ୍ଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ବର୍ଣ୍ଣନା କର। ସମଷ୍ଟି ଅର୍ଥନୀତି ଏକ ବିରାଟ ସମୂହ ବିଷୟ ଅର୍ଥାତ୍ ସମଗ୍ର ଅର୍ଥନୀତି କିପରି କାର୍ଯ୍ୟ କରୁଛି ତାହା ବର୍ଣ୍ଣନା କରେ। ଏହି ଅଧ୍ୟୟନର ମୁଖ୍ୟ ଜାତୀୟ ଉତ୍ପାଦ, ମୋଟ ନିଯୁକ୍ତି, ସମଗ୍ର ଉପଭୋଗ, ପୁଞ୍ଜି ନିବେଶ ଏବଂ ଧାରଣାର ଦର ସ୍ତର ଆଲୋଚନା ହୋଇଥାଏ। ତେଣୁ ସମଷ୍ଟି ଅର୍ଥନୀତି ବ୍ୟଷ୍ଟି ଏକ ଏକ ଅର୍ଥନୀତିର ସମାହାର। ତଥାପି ନିମ୍ନରେ ସମଷ୍ଟି ଅର୍ଥନୀତିର ପରିସର ଓ ବିଷୟବସ୍ତୁ ବର୍ଣ୍ଣନା କରାଗଲା। ଜାତୀୟ ଆୟ। ସମଷ୍ଟି ଅର୍ଥନୀତିର ମୁଖ୍ୟ ବିଷୟ ଭାବରେ ଜାତୀୟ ଆୟ, ଏହାର ଆକଳନ ପଦ୍ଧତି, ବିଭିନ୍ନ ଅଂଶ ଧାରଣା, ସାମାଜିକ ଆଲୋଚନା, ଆଲେଖ ଆଦି ସ୍ଥାପନ ବା ସ୍ଥାନ ପାଇଥାଏ। ଖ, ନିଯୁକ୍ତି। ସମଷ୍ଟି ଅର୍ଥନୀତି ନିଯୁକ୍ତି ଓ ବେକାରୀ ଜନିତ ସମସ୍ୟା ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଏହା ନିଯୁକ୍ତିକୁ ପ୍ରଭାବିତ କରୁଥିବା ବିଭିନ୍ନ ତତ୍ତ୍ୱ ଓ ଉତ୍ପାଦନ ସମ୍ବନ୍ଧରେ ଆଲୋଚନା କରିଥାଏ। ନେକ୍ସଟ, ବାଣିଜ୍ୟିକ ଚକ୍ର। ସମଷ୍ଟି ଅର୍ଥନୀତି ବାଣିଜ୍ୟିକ ଚକ୍ର ଉତ୍ଥାନ ବା ପତନ କାରଣମାନ ଅନୁଶୀଳନ କରିଥାଏ। ନେକ୍ସଟ, ବିତ୍ତୀୟ ନୀତି। ଯେଉଁ ସବୁ ନୀତି ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥାଏ, ତାହାକୁ ବିତ୍ତୀୟ ନୀତି କୁହାଯାଏ। ଏହି ନୀତି ଗୁଡ଼ିକ ମଧ୍ୟରେ କର ନୀତି, ଋଣ ନୀତି, ବଜାର ନୀତି ଆଦି ଅନ୍ୟତମ। ନେକ୍ସଟ, ମୁଦ୍ରା ନୀତି। ମୁଦ୍ରା ପରିମାଣର ହ୍ରାସ ଓ ବୃଦ୍ଧି, ନିୟୋଜନ ଦର ସ୍ତର, ସଞ୍ଚୟ, ବିନିଯୋଗ ଇତ୍ୟାଦି ଆଦି ବ୍ୟବସ୍ଥାକୁ ପ୍ରଭାବିତ କରେ। ନେକ୍ସଟ, ବୈଦେଶିକ ବାଣିଜ୍ୟ। ସମଷ୍ଟି ଅର୍ଥନୀତି ଏକ ରାଷ୍ଟ୍ରର ଅନ୍ୟ ଏକ ରାଷ୍ଟ୍ରର ବାଣିଜ୍ୟ ବିଷୟରେ ଆଲୋଚନା କରିଥାଏ। ଏହି ବିଷୟରେ ଆନ୍ତର୍ଜାତୀୟ ବାଣିଜ୍ୟ ଦିଗ, ରପ୍ତାନି ଆମଦାନୀ ନୀତି ଏବଂ ଏହାର ଆଦାନ ପ୍ରଦାନ ସନ୍ତୁଳନ ବିଷୟ ଆଦି ଗୁରୁତ୍ୱ ଦିଗକୁ ଅଧ୍ୟୟନ କରିଥାଏ। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ V2I ଆଲୋଚନା କରିବି। ନମସ୍କାର, ରହୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।